ହେଲେନି ଆଇପିଏସ୍ ମ୍ୟାଡମ୍। ବିବାଦ ଘେରରେ ପଶ୍ଚିମବଙ୍ଗର ଲେଡି ଅଫିସର। ସନ୍ଦେଶଖାଲିରେ ପୀଡ଼ିତାଙ୍କୁ ପ୍ରମାଣ ମାଗିଥିଲେ ଏହି କଣ୍ଟ୍ରୋଭର୍ସି କୁଇନ୍। ଅଫିସର କମ୍ ଟିଏମ୍ସିର ଦଳୀୟ କର୍ମୀ ଭଳି କାମ କରୁଥିବାର ରହିଛି ଅଭିଯୋଗ। ନିର୍ବାଚନ ସରିଛି, ବଙ୍ଗରେ ମଙ୍ଗ ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବି ପଶ୍ଚିମବଙ୍ଗକୁ ନେଇ ଥମୁନି ଚର୍ଚ୍ଚା। ସୋସିଆଲ ମିଡିଆରେ ଏକ ଭାଇରାଲ ଭିଡିଓକୁ ନେଇ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପଶ୍ଚିମବଙ୍ଗ। ଥରେ ଏ ଭିଡିଓ ଦେଖନ୍ତୁ। ଏ ଭିଡିଓଟି ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ବେଳର। ଭିଡିଓରେ କିଛି ନେତା ଓ କିଛି ପୋଲିସ ଅଧିକାରୀ ଏକ ମଞ୍ଚ ତଳେ ବସିଥିବା ଦେଖିବାକୁ ମିଳୁଛି। ନେତା ଓ ନେତ୍ରୀ ହଠାତ୍ ଛିଡ଼ା ହେଉଛନ୍ତି, କିନ୍ତୁ ବସି ରହୁଛନ୍ତି ଏହି ଦୁଇ ଜଣ ଯାକ ପୋଲିସ ଅଧିକାରୀ। ଏହି ଦୁଇ ପୋଲିସ ଅଧିକାରୀଙ୍କ ଭିତରୁ ଜଣେ ହେଉଛନ୍ତି ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁରର ଏସ୍ପି ପାପିୟା ସୁଲତାନା। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ପୋଡିୟମରେ ଅଭିଭାଷଣ ରଖିବାକୁ ଯାଉଥିଲେ, ସେତେବେଳେ ସେଠାରେ ଉପସ୍ଥିତ ସମସ୍ତ ନେତା ଓ ଅଧିକାରୀ ଛିଡ଼ା ହୋଇ ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ, କିନ୍ତୁ ବସି ରହିଥିଲେ ଏହି ଦୁଇ ପୋଲିସ ଅଧିକାରୀ, ଯାହାଙ୍କ ଭିତରେ ପଶ୍ଚିମବଙ୍ଗର କଣ୍ଟ୍ରୋଭର୍ସି କୁଇନ୍ ପାପିୟା ସୁଲତାନା ମଧ୍ୟ ରହିଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ ଖୋଲିଛନ୍ତି ଆଇପିଏସ୍ ଅଧିକାରୀଙ୍କ ପୋଲ୍। କୁହାଯାଉଛି, ଆଇପିଏସ୍ ମ୍ୟାଡାମ ପୋଲିସ ଅଧିକାରୀ କମ୍, ଦିଦିଙ୍କ ଦଳ ଟିଏମ୍ସିର କର୍ମୀ ଭାବେ ଅଧିକ କାମ କରୁଥିଲେ। ଟିଏମ୍ସି ଗୁଣ୍ଡାଙ୍କ ରକ୍ଷା କବଚ ସାଜୁଥିବାର ମଧ୍ୟ ପୂର୍ବରୁ ରହିଛି ଅନେକ ଅଭିଯୋଗ। ଏମିତିକି ସନ୍ଦେଶଖାଲି ମାମଲାରେ ପୀଡ଼ିତାଙ୍କୁ ଦୁଷ୍କର୍ମର ପ୍ରମାଣ ମାଗି ସେତେବେଳେ ବିବାଦ ଘେରକୁ ଆସିଥିଲେ ପାପିୟା। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ସଭାରେ ଛିଡ଼ା ନ ହେବାକୁ ନେଇ ପୁଣି ଆରମ୍ଭ ହୋଇଛି କଣ୍ଟ୍ରୋଭର୍ସି। 2008 ବ୍ୟାଚ୍ର ଏହି ଲେଡି ଆଇପିଏସ୍ ଅଫିସର ମମତା ସରକାରଙ୍କ ପୃଷ୍ଠପୋଷକ ବୋଲି ସବୁବେଳେ ଅଭିଯୋଗ ହୁଏ। ଆଉ ଏବେ ଏ ଭାଇରାଲ ଭିଡିଓ ଏ ଅଭିଯୋଗର ପ୍ରମାଣ ସାଜିଥିବା କୁହାଯାଉଛି। Bureau report, Argus news.